ସ୍ୱରୂପ ଭୁଜଳ ମାଝୀ ମହୋଦୟ କଂଗ୍ରେସ ବିଧାୟକ ଥିବା ହେତୁ, ପୂର୍ବତନ ବିଧାୟକ ଥିବା ହେତୁ ତାଙ୍କୁ ସେ କାର୍ଯ୍ୟକ୍ରମକୁ ଡକାଯାଇ ନାହିଁ। ତେଣୁ ଇଏ ଗୋଟେ ସର୍ବଦଳୀୟ ମଞ୍ଚ ହେଲା କିପରି? ଆଜି ଏ କଲେଜର ଯେଉଁ 52 ବର୍ଷ ହୋଇଛି, ତାଙ୍କର 21 ବର୍ଷ କଂଗ୍ରେସ କ୍ଷମତାରେ ଥିଲା, 31 ବର୍ଷ ଅଣକଂଗ୍ରେସ ଦଳ କ୍ଷମତାରେ ଥିଲା। ଏ 52 ବର୍ଷ ଭିତରେ ଆଜି ସମସ୍ତ RTI ତଥ୍ୟ ଆମେ ଉପସ୍ଥାପନ କରିଛୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଯେଉଁ ଚିଠା 10 ଗୋଟି କଲେଜକୁ ସରକାରୀ ମାନ୍ୟତା ଦେବା ପାଇଁ, ସ୍ୱର୍ଗତ ବିଜୁ ପଟ୍ଟନାୟକ ସେ ମାନ୍ୟତାକୁ ବିଦୃଢ଼ କରିବା ସହିତ ଆରମ୍ଭ କରି ବିଭିନ୍ନ ସମୟରେ ଚିରଞ୍ଜୀବ ବିଶ୍ୱାଳ, ସଦନ ନାୟକ ମହୋଦୟ, ଡକ୍ଟର ଗିରିଧର ଗମାଙ୍ଗ ଯେଉଁ ପ୍ରଶ୍ନ ରଖିଥିଲେ, ତାର ସମସ୍ତ ତଥ୍ୟ ଆଜି ଆମେ ସାମ୍ବାଦିକମାନଙ୍କୁ ଦେଇଛୁ। ତେଣୁ ଆଜି ଜିଲ୍ଲା କଂଗ୍ରେସ କମିଟି ଦାବି ରଖୁଛି, 31 ବର୍ଷ ଅଣକଂଗ୍ରେସ ଶାସନରେ ସେମାନେ ଯେଉଁ କ୍ଷମତାରେ ଥିଲେ, ଆଜି ଜିଲ୍ଲା କାହିଁକି ସରକାର ମାନ୍ୟତା ପାଇପାରିଲା ନାହିଁ? ଏହା ପଛର ରହସ୍ୟ କ'ଣ? ତେଣୁ ନବରଙ୍ଗପୁର ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ଘୋଷଣା କରନ୍ତୁ।
52 ବର୍ଷ ପୂର୍ତ୍ତି।